ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଭିଡ଼ିଓ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। 45 ମିନିଟ୍ ଭିତରେ କେମିତି ଲଞ୍ଚ ପ୍ରସ୍ତୁତ କରିବା। କେବେ କେବେ ମୁଡ଼୍ ନଥାଏ, କେବେ କେବେ ଇଚ୍ଛା ନଥାଏ କି କେବେ ହଠାତ୍ ଗେଷ୍ଟ ଆସିଯାଆନ୍ତି, ତ ଆମକୁ ଫଟାଫଟ କିଛି କରିବାର ଅଛି। ଦେଖନ୍ତୁ, ମୁଁ କ'ଣ କରୁଛି, ଡାଲିକୁ ଇଣ୍ଡକ୍ସନ୍ରେ ବସେଇ ଦେଇଛି। ଏପଟେ ମୁଁ ଭେଣ୍ଡି ଛୋଟ ଛୋଟ କାଟି କାଟିକି ନେଇଥିଲି, ତାକୁ ମୁଁ ଫ୍ରାଏ କରି ନେଉଛି। କେବଳ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇକି ୟାକୁ ମୁଁ ଫ୍ରାଏ କରିନେଉଛି। ତାପରେ ୟା ଟୁଇଷ୍ଟ ଅଛି, ହଳଦୀ ଗୁଣ୍ଡ ମୁଁ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ହିସାବରେ ପକାଇ ଦେଇଛି। ୟାକୁ ଆମେ କ'ଣ କରିବା, ଦେଖନ୍ତୁ ଆଗକୁ କ'ଣ ହେଉଛି। ଭେଣ୍ଡିଟି ଏମିତି ଖୋଲା ଛାଡ଼ିଦେବା। ମୋ ପୁଅ ସ୍କୁଲ ପଳେଇ ଆସିଲାଣି, ତାକୁ ଟିକେ ଭିଡ଼ିଓ ବନେଇଦେଲେ ସେ ବହୁତ ଚିଚିଡ଼ି ହୁଏ, ସେ ମନା କରୁଛି ଭିଡ଼ିଓ କରନି କରନି। ଏପଟେ ମୁଁ ଟମାଟୋ ପିଆଜ ଫାଳେ ଫାଳେ କାଟି ନେଇଛି। ଏବେ ଆମେ ସେ ଭେଣ୍ଡିରେ ଟିକେ ମଝିରେ ଫାଙ୍କା କରିକି ପିଆଜ ଆଉ ଟମାଟୋକୁ ପକାଇଦେବା। ପିଆଜ ଟମାଟୋ ପକାଇକି ୟାକୁ ଆମେ କଭର୍ କରିନେବା କିଛି ସମୟ। ଏପଟେ ମୁଁ ଗୋଟେ ବାଇଗଣ ନେଇଛି, ବାଇଗଣକୁ ମୁଁ ଟିକେ ହାଲକା ଲୁଣ ଦେଇକି ଗୋଳେଇକି ରଖୁଛି। ୟାକୁ ଟିକେ ଆମେ ଫ୍ରାଏ କରିବା। ଭେଣ୍ଡି ଟିକେ କୁକ୍ ହେଇଗଲାଣି, ମୁଁ ଟିକେ କଭର୍ ଖୋଲିକି ଦେଖିଦେଉଛି। ଏପଟେ ମୋ ଡାଲିଟି ବି ପ୍ରସ୍ତୁତ ହେଇଗଲାଣି। ଡାଲିଟି ବହୁତ ମୋଟା ଅଛି। ଡାଲିରେ ଟିକେ ପାଣି ଗରମ କରିକି ଦେଇଦେବା। ଦେଖନ୍ତୁ, ବହୁତ ମୋଟା ଅଛି, ଏତେ ମୋଟା ଡାଲି ମୋତେ ଭଲ ଲାଗେନି। ପାଣି ଟିକେ ଗରମ କରିକି ତାକୁ ହାଲକା ଦେଇଦେବା। ଏପଟେ ଭେଣ୍ଡିଟି ପୁରା ହେଇଗଲାଣି, ହେଇ ଆସିଲାଣି। ଭେଜିଟେବୁଲକୁ ଆମେ ବହୁତ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ଗ୍ରୀନ୍ ଅଂଶ ପଡ଼ିଲେ ଭଲ ଲାଗିବନି। ପାଣି ମୁଁ ଡାଲିରେ ଦେଇ ଦେଇଛି। ଗୋଟେ ମୁଁ ପ୍ୟାନ୍ରେ ତେଲ ବି ଗରମ କରିଦେଉଛି। ଏଇ ପ୍ୟାନ୍ରେ ହିଁ ଆମେ କାମ ସାରିଦେବା, ଆମକୁ ଆଉ କଡ଼େଇ ନେବା ପାଇଁ ପଡ଼ିବନି। ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଛି। ଏଇଠି ବାଇଗଣକୁ ଆମେ ଫ୍ରାଏ କରିନେବା। ବାଇଗଣକୁ ମୁଁ ଫ୍ରାଏ କରିନେଉଛି। ଏପଟେ ମୁଁ ଗୋଟେ ଜାଗାରେ ଦହି କିଛି ନେଇଛି, ଆମେ ଦହି ବାଇଗଣ ବନେଇବା। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ଗୁଡ଼ାଏ ରେସିପି, 2 3ଟି ରେସିପି ଆପଣଙ୍କୁ ମିଳିଯିବ। ଆଉ ଲଞ୍ଚଟା କେମିତି ପୁରା ସିଧା ସାଧା ଟେଷ୍ଟି ଲଞ୍ଚ ରେଡ଼ି। ମୁଁ ବାଇଗଣକୁ ଓଲଟେଇ ଦେଇଛି, ଲାଲ ଲାଲ ହେଇଯାଇଛି। ଏପଟେ ଭେଣ୍ଡି ପୁରା ରେଡ଼ି ହେଇଗଲାଣି ଭାଜି ହେଇକି। ୟାକୁ ଆମେ କଭର୍ କରିବାନି, ଏମିତି ଖୋଲା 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 କରିକି। ଟମାଟୋ ବି ଟିକେ ସଫ୍ଟ ହେଇଯାଇଛି, ଟମାଟୋ ପିଆଜ ପୁରା ମିଶିଯାଇଛି। ଏପଟେ ମୁଁ ଭାତ ବସେଇଛି ଇଣ୍ଡକ୍ସନରେ। ଏପଟେ ବାଇଗଣ ରେଡ଼ି ହେଇଗଲା। ମୁଁ ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ କିଛି ଭୁସୁଙ୍ଗା ପତ୍ର ନେଇଛି। ୟାକୁ ମୁଁ ଫ୍ରାଏ କରି ନେଉଛି। ଆପଣଙ୍କ ପାଖରେ ଯଦି ସୋରିଷ ଅଛି, ତାହେଲେ ସୋରିଷ ଟିକେ ପକାଇବେ, କଳା ସୋରିଷ। ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ସେମିତି କରିଦେଇଛି। ଭୁସୁଙ୍ଗା ପତ୍ର ଫ୍ରାଏ ହେଇଗଲା। ଆମେ ୟାକୁ କଳା ଲୁଣ, ଯାହାକୁ ବିଟ୍ ଲୁଣ କୁହନ୍ତି, ତାକୁ ତା ସାଙ୍ଗରେ ଟିକେ ରଖିଦେବା, ଟିକେ ଥଣ୍ଡା କରିଦେବା, ତାପରେ ଚକୁଟିବା। ଏପଟେ ଆମର ପ୍ୟାନ୍ଟି, ସେଇ ପ୍ୟାନ୍ରେ ଆଉ ଟିକେ ତେଲ ଗରମ କରିକି ଟିକେ ଫୁଟଣ, ଗୋଟେ ଶୁଖିଲା ଲଙ୍କାକୁ ମୁଁ ଭାଙ୍ଗିକି ପକାଇଛି। ଡାଲିଟା ଆମେ ଫ୍ରାଏ କରିନେବା। ମୁଁ ପିଆଜ ପକାଇ ନେଉଛି, ପିଆଜକୁ ଟିକେ ଭାଜି ନେବା। ପିଆଜ ଆମର ଭାଜି ହେଉଛି। ଏପଟେ ଆମେ କ'ଣ କରିବା, ଭୁସୁଙ୍ଗା ପତ୍ର ଥଣ୍ଡା ହେଇଗଲାଣି, ତାକୁ ଆମେ କ'ଣ କରିବା, ଟିକେ ଚକୁଟି ଦେବା। ଲଙ୍କା, ଶୁଖିଲା ଲଙ୍କାଟା ବି ଟିକେ ଚକୁଟି ଦେବା, ଆଉ ଭୁସୁଙ୍ଗା ପତ୍ର ବି ଟିକେ ଚକୁଟି ଦେବା। ତାପରେ ଆମେ ଦହିରେ ଏସବୁକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁ ଆଡ଼୍ କରିଦେଉଛି। ଆଉ ଟିକେ ସାଧା ଲୁଣ ବି ଟେଷ୍ଟ ହିସାବରେ ପକାଇ ନେବେ। ଦହି ବାଇଗଣ ଆମର ପୁରା ରେଡ଼ି ହେଇଗଲା, ଭେଣ୍ଡି ଭଜା ବି ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମେ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଉଛି। ଏପଟେ ଟମାଟୋ ପୁରା ସଫ୍ଟ ହେଇଗଲାଣି। ଡାଲିଟା ଆମେ ଛୁଙ୍କ ମାରିଦେବା। ଟମାଟୋ ପୁରା ସଫ୍ଟ ହେଇଗଲାଣି। ଟମାଟୋ ମୁଁ ପକାଇଛି, ଫାଳେ ଟମାଟୋ ଦେଇଛି। ଏମିତି ସାଧା କିଛି ରେଡ଼ି କଲେ, ସେ ରେସିପି ରେଡ଼ି କଲେ ଟିକେ ଟମାଟୋ ପକାଇଦେବେ, ଚଟପଟା ଲାଗିଯିବ। ସାଧା ଲୁଣ ବି ପକାଇ ଦେଇଛି। ଦହି ବାଇଗଣ ପୁରା ରେଡ଼ି। ଏପଟେ ମୁଁ ଡାଲିକୁ ଦେବି ଛୁଙ୍କ ମାରି। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲା। ଏବେ ଡାଲିକୁ ଆମେ ଛୁଙ୍କ କରିଦେବା। ଡାଲି ଛୁଙ୍କ ହେଇଗଲାଣି। ହଁ, ଡାଲି ଛୁଙ୍କ ହେଇଗଲାଣି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଟିକେ କାଟିକି ପକାଇଦେବେ। ମୁଁ ସେମିତି କରିଦେଇଛି। ଟିକେ ଟମାଟୋ ପକାଇ ଦେଇଛି, ବହୁତ ଚଟପଟା ଲାଗିବ। ଦେଖନ୍ତୁ, ମୁଁ କେତେ ଜଲ୍ଦି ପ୍ରସ୍ତୁତ କରିଦେଇଛି। ଏପଟେ ଭାତ ବି ହେଇଗଲାଣି। ଭାତ ଆମେ ରେଡ଼ି କରିଦେବା, ସାଙ୍ଗେ ସାଙ୍ଗେ ହେଇଯିବ। Thank you.
ଦେଖନ୍ତୁ, କେତେ ଜଲ୍ଦି ଲଞ୍ଚ ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।